ମେଲାଣି ନେଲେ ମହାମାୟା। ନିରାଡମ୍ବର ଭାବେ ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା ଦୁର୍ଗା। ବିନା ବାଜା ବାଣ, ଭକ୍ତଶୂନ୍ୟ ଭସାଣ ଯାତ୍ରାରେ ମାଙ୍କ ବିସର୍ଜନ କରାଯାଉଛି। ଭୁବନେଶ୍ୱର 5ଟି ଅସ୍ଥାୟୀ ପୋଖରୀରେ ପର୍ଯ୍ୟାୟକ୍ରମେ ମୂର୍ତ୍ତି ବିସର୍ଜନ ହୋଇଛି। କୁଆଖାଇ ନଦୀ ପଠା ଓ ଦୟା ନଦୀ ପଠାରେ ତିଆରି ହୋଇଥିବା ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରାଯାଇଛି। ଲିଙ୍ଗିପୁର, ଧଉଳି, ସୁନ୍ଦରପଦା, ବଢ଼େଇବାଙ୍କ ଅଞ୍ଚଳର ମଣ୍ଡପର ମୂର୍ତ୍ତିଗୁଡ଼ିକୁ ଦୟା ନଦୀ ପଠାରେ ତିଆରି ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଛି। ସେହିପରି ସିଆର୍ପି, ନୟାପଲ୍ଲୀ, ଶହୀଦନଗର ଏବଂ ଏଜି ଛକରେ ପୂଜା ପାଉଥିବା ମୃଣ୍ମୟ ମୂର୍ତ୍ତିଗୁଡ଼ିକୁ କୁଆଖାଇରେ ବିସର୍ଜନ କରାଯାଇଛି। କୌଣସି ପ୍ରକାର ଅଘଟଣ ଏଡ଼ାଇବାକୁ ନଦୀ କୂଳରେ ଓଡ୍ରାଫ୍ ଟିମ୍ ଓ ପୋଲିସ ମୁତୟନ ହୋଇଥିଲେ। କେବଳ ପୂଜା କମିଟି ସଦସ୍ୟଙ୍କ ଉପସ୍ଥିତିରେ ଚଳିତ ବର୍ଷର ଭସାଣ ଅନୁଷ୍ଠିତ ହୋଇଛି।
ଟେମ୍ପୋରାରୀ ପଣ୍ଡ ବିଏମ୍ସି ତରଫରୁ ପ୍ରସ୍ତୁତ କରାଯାଇଛି ଏବଂ ତା ସହିତ ଭସାଣି ସମୟରେ କୌଣସି ବାଦ୍ୟଯନ୍ତ୍ର ରହିବ ନାହିଁ ବା କୌଣସି ପ୍ରସେସନ୍ ହେବ ନାହିଁ, ତାହା ମଧ୍ୟ ମାନି ସମସ୍ତ ପୂଜା କମିଟି ମାନେ ଭସାଣି କରିଛନ୍ତି।
ଶାନ୍ତି ଶୃଙ୍ଖଳା ଭାବରେ ଆଜି ମାଆଙ୍କର ଭସାଣି ଶୋଭାଯାତ୍ରା ବା ଆମେ ବିସର୍ଜନ ହିସାବରେ ଆମେ କରୁଛୁ, କାରଣ ଯେହେତୁ 7 ଜଣ ଭିତରେ ନେଇକି ମାଆଙ୍କୁ ବିସର୍ଜନ କରିବାର ରହିଛି ନିୟମ, ସେଥିପାଇଁ ଆମେ ବିଏମ୍ସି ତରଫରୁ ଯେଉଁ 3ଟା ଜାଗାରେ ଯେତେବେଳେ କରାହେଇଛି ସମସ୍ତଙ୍କୁ ଅନୁରୋଧ ରଖାହେଇଛି ଶାନ୍ତି କମିଟି ତରଫରୁ, ଏବଂ ମୁରେଇମାନେ ମଧ୍ୟ ସମସ୍ତ ସହଯୋଗରେ ଆଜି ମାଆଙ୍କୁ ସମ୍ମାନ ସହିତ ବିସର୍ଜନ କରାଯାଉଛି।